ଦେଖନ୍ତୁ, ଆଜି 11ଟି ବିରୋଧୀ ଦଳ ଆମେ ଏକଜୁଟ ହେଇ ଜିଏମ୍ଙ୍କ ମାଧ୍ୟମରେ ପୂର୍ବତଟ ରେଳ ମିନିଷ୍ଟରଙ୍କୁ ଆମେ ଦାବି ଜଣେଇବୁ। ଆପଣ ଜାଣିଥିବେ, ପୂର୍ବତଟ ରେଳପଥ ଜୋନ୍କୁ ପଙ୍ଗୁ କରିଦେବା ଚକ୍ରାନ୍ତକୁ ବନ୍ଦ କରିବା ଆମର ଦାବି। ଓଡ଼ିଶାର ବିକାଶ ପାଇଁ ପୂର୍ବତଟ ରେଳପଥ ଜୋନ୍କୁ ଦୁର୍ବଳ ନ କରି ସମୃଦ୍ଧ କରିବା ଆମର ଦାବି। ୱାଲ୍ଟିୟରରେ ରେଳ ଡିଭିଜନକୁ ପୂର୍ବତଟ ରେଳପଥ ଜୋନ୍କୁ ତୁରନ୍ତ ଫେରାଇବା ଆମ ଦାବି। ପଲାସା ଇଚ୍ଛାପୁରମ, ପଲାସା ଆଜ୍ଞା ଆମର ଗୋଟେ ମାନେ ଆମ ଓଡ଼ିଶାର, ସିଏ ଆଜ୍ଞା ଆନ୍ଧ୍ର ଅଣ୍ଡରକୁ ଗଲାଣି ହାରି, ତାପରେ ଗୁରୁତ୍ୱ ନା। ଆପଣ ତ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ କଥା କହୁଥିଲେ, ଅବିକା ଡବଲ ଇଞ୍ଜିନ୍ରେ ଟ୍ରିପଲ ବିକାଶ ହେଉଛି, ଏଇଟା ଜନସାଧାରଣ ଜାଣିଲେଣି। ଇଏ ଆଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ଆମେ ସୂଚେଇବା ପାଇଁ ଆପଣଙ୍କୁ କହୁଛୁ, ପଲାସା ଇଚ୍ଛାପୁରମ ରେଳ ଅଞ୍ଚଳକୁ ସ୍ଥାନାନ୍ତର ନିଷ୍ପତ୍ତିକି ବାତିଲ କର। ଓଡ଼ିଶାର ଭୂଖଣ୍ଡ ମଧ୍ୟରେ ଯାଇଥିବା ସମସ୍ତ ରେଳ ଅଞ୍ଚଳକୁ ପୂର୍ବତଟ ରେଳପଥ ଅଧୀନକୁ ଆଣ। ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା ରେଳ ଲାଇନ୍ ଗୁଡ଼ିକୁ ପୂର୍ବତଟ ରେଳପଥରେ ଅନ୍ତର୍ଭୁକ୍ତ କର। ରେଳ ରାଜସ୍ୱ ନିଯୁକ୍ତି ଓ ଭିତ୍ତିଭୂମି ଉନ୍ନତିରେ ଓଡ଼ିଶାକୁ ତା'ର ନ୍ୟାୟ ସଂଗଠିତ ହକ୍ ଦିଅ ଏବଂ ପୂର୍ବତଟ ରେଳପଥ ସୁରକ୍ଷା ଦାବିରେ ଆଜି ବିରୋଧୀ ଦଳମାନଙ୍କର ପୁରା ବଡ଼ ଆନ୍ଦୋଳନ ସହିତ ଆମେ ମାନ୍ୟବର ଜିଏମ୍ ଯିଏ ରେଲୱେର, ତାଙ୍କୁ ଜେନେରାଲ ମ୍ୟାନେଜରଙ୍କ ମାଧ୍ୟମରେ ଆମେ ରେଳମନ୍ତ୍ରୀଙ୍କୁ ଦାବି ଆମର ଯେଉଁ ଉପସ୍ଥାପନ କରିବୁ। ଓଡ଼ିଶାର ହକ୍ ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି, ଆମ ଏ ଲଢ଼େଇ ଚାଲିଛି, ଚାଲିବ।
ଦଳ କେନ୍ଦ୍ରର ଚରମ ଅବହେଳା ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଇଷ୍ଟ କୋଷ୍ଟ ରେଲୱେ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଉଛି। ଆର ମୂଳ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରିଚାଲିଛି ଏବଂ ବିଶେଷ କରି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବତଟ ରେଳ ଡିଭିଜନକୁ ପଙ୍ଗୁ କରିଦେବା ପାଇଁ, ତାର ଅଙ୍ଗକୁ କାଟିଦେବା ପାଇଁ ସମସ୍ତ ପ୍ରକାରର ଯୋଜନା କରିସାରିଛି। ଆକୁ ଆମେ ନିନ୍ଦା କରୁଛୁ ଏବଂ ଆମର ମୂଳ ଦାବି ହେଉଛି ଯେ 20 20ଟା ସାଂସଦ ଆମେ ଏଠୁ ପଠେଇଛୁ। କେନ୍ଦ୍ର ରେଳମନ୍ତ୍ରୀ ଏଇଠୁ ଯାଇଛନ୍ତି ଓଡ଼ିଶାରୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ ବୋଲି କହିଥିଲେ। ଆଜି ଓଡ଼ିଶା 1,38,000 କୋଟି ଟଙ୍କା ଋଣରେ ଡୁବିକି ରହିଛି। ଏହି ସମୟରେ ରେଳରୁ ଯେଉଁ ରାଜସ୍ୱ ଆସୁଥିଲା, ତାକୁ ମଧ୍ୟ କାଟିଦେବା ପାଇଁକି ଏମାନେ ସୁଚିନ୍ତିତ ଯୋଜନା କରିଛନ୍ତି। ଇଚ୍ଛାପୁରମ ପଲାସା ଯେଉଁ ସେକ୍ସନ ଥିଲା, ଯେଉଁଠୁ ଓଡ଼ିଶାକୁ ରେଳର ରାଜସ୍ୱ ଆସୁଥିଲା, ତାକୁ ମଧ୍ୟ ଆଜି କାଟି ଦିଆଗଲା। ପୂର୍ବରୁ ୱାଲ୍ଟିୟର ଡିଭିଜନକୁ କାଟି ନିଆଯାଇଥିଲା। ଆଜି ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ସେ ନିଷ୍ପତ୍ତିକୁ ବାତିଲ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳ ସାଙ୍ଗରେ ଯୋଡ଼ନ୍ତୁ ଏବଂ ଇଚ୍ଛାପୁରମ ପଲାସା ଯେଉଁ କାଟିଛନ୍ତି ତାକୁ ଫେରାନ୍ତୁ।